ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଜଙ୍କିଆ ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିରୁ 30 ଗ୍ରାମ ବ୍ରାଉନ ସୁଗାର ସହ 52,000 ଟଙ୍କା ଜବତ, ମହିଳା ବ୍ୟବସାୟୀ ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ଆଦର୍ଶ ଥାନା ପୋଲିସ ହାତରେ ଧରା ପଡ଼ିଲେ ମହିଳା ବ୍ରାଉନ ସୁଗାର ବେପାରୀ। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପକ୍ଷରୁ ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିରେ ଚଢ଼ାଉ କରାଯାଇଥିଲା, ଯେଉଁଠି ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ସରୋଜିନୀ ଧଳକୁ ଗିରଫ କରାଯାଇଛି। ତାଙ୍କଠାରୁ 30 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ, ଏଥିସହିତ 52,000 ଟଙ୍କା ମଧ୍ୟ ଜବତ କରାଯାଇଛି। ସରୋଜିନୀ କେଉଁଠାରୁ ଆଣୁଥିଲେ ବ୍ରାଉନ ସୁଗାର ଏବଂ କେତେ ଦିନ ହେବ ଏହି ବ୍ୟବସାୟ କରୁଥିଲେ, ତାହା ଜାଣିବା ପାଇଁ ତଦନ୍ତ ଜାରି ରହିଛି ଆଦର୍ଶ ଥାନା ପୋଲିସର। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।